ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Odia Kisan TV. ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଏବେ ସରକାର ଆପଣଙ୍କୁ 2000 ବଦଳରେ 4000 ଟଙ୍କା ଭେଟି ଦେବାକୁ ଯାଉଛନ୍ତି। ପ୍ରତ୍ୟେକ ବର୍ଷ ସରକାର ଆପଣଙ୍କ ଆକାଉଣ୍ଟକୁ 2000 ଲେଖେ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରୁଥିଲେ। କିନ୍ତୁ ଏଇଥର ଡବଲ ଧମକା ଆସିଛି। ଡାଇରେକ୍ଟ ସେ 4000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଠାଇବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର ମଧ୍ୟ କରନ୍ତୁ, କାରଣ ସମସ୍ତେ ଏହି ପିଏମ୍ କିଷାନ ଯୋଜନାର ଉପଭୋକ୍ତା ହେବା ଉଚିତ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। କୃଷକମାନଙ୍କ ପାଇଁ ଏକ ଖୁସି ଖବର ଆଣିଛି ପ୍ରଧାନମନ୍ତ୍ରୀ। କିଷାନ ସମ୍ମାନ ନିଧି ଯୋଜନାର ସର୍ବଶେଷ ଅଦ୍ୟତନ ଅନୁଯାୟୀ ପରିବାର ବର୍ଗକୁ 2000 ଟଙ୍କା ବଦଳରେ ସରକାର 4000 ଟଙ୍କା ଭେଟ ଦେବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏହା ଏବେ 2 ଦିନ ପରେ ଅପଡ଼େଟ୍ ଆସିଥିଲା ଓ ଅପଡ଼େଟ୍ ଆସିଛି ମାନେ ସରକାର ଯେମିତି ହେଲେ ନିହାତି ଭାବେ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ନିଶ୍ଚିନ୍ତ ପଠାଇବେ। ଆପଣ ଆପଣଙ୍କ ଆକାଉଣ୍ଟକୁ ଚେକ୍ କରିବେ ଓ 4000 ଟଙ୍କାରୁ ବେନିଫିଟ୍ର ଲାଭ ପାଇପାରିବେ। ତେବେ ଏହି ରାଶି ପାଇଁ ଆପଣଙ୍କୁ ନିହାତି ଭାବେ ଗୋଟେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ କଲେ ହିଁ ଆପଣ ଯଦି ସେଠି ଆପଣଙ୍କ ନାଁ ସିଲେକ୍ଟ ହୁଏ, ତାହେଲେ ଆପଣମାନେ 4000 ଟଙ୍କାର ଉପଭୋକ୍ତା ହୋଇପାରିବେ ଓ ନିହାତି ଭାବେ ଆପଣଙ୍କୁ 4000 ଟଙ୍କା ମିଳିବ। ସେଥିପାଇଁ ଜମା ବି ଆଉ ଡେରି କରନ୍ତୁ ନାହିଁ, ଶୀଘ୍ର ହିଁ ପଞ୍ଜୀକରଣ କରନ୍ତୁ ଓ 4000 ଟଙ୍କା ପିଏମ୍ କିଷାନ ଯୋଜନାର ଲାଭ ଉଠାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବେ ନିଜର ଖାତାକୁ ପଞ୍ଜୀକରଣ ବ୍ୟାଙ୍କ ସହିତ ବା ଆମର ମୋବାଇଲ ସହିତ ଅନଲାଇନ୍ ଦ୍ୱାରା କ୍ରୋମ୍ ବ୍ରାଉଜରରେ ପଞ୍ଜୀକରଣ କରିପାରିବେ। ଏହା ଆପଣ ଅତି ଶୀଘ୍ର 30 ସେପ୍ଟେମ୍ବର ପୂର୍ବରୁ ନିହାତି ଭାବେ କରନ୍ତୁ, କାରଣ ଲାଷ୍ଟ ଡେଟ୍ ହେଉଛି 30 ସେପ୍ଟେମ୍ବର। ଅତି ଶୀଘ୍ର ହିଁ ପଞ୍ଜୀକରଣ କରି 4000 ଟଙ୍କାର ଉପଭୋକ୍ତା ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, କ'ଣ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଷ୍ଟମ, ନବମ, ସପ୍ତମ କିସ୍ତି ଟଙ୍କା ମିଳିଛି କି? ଯଦି ମିଳିଛି, ନିହାତି ଭାବେ ୟେସ୍ ଲେଖିବେ। ଯଦି ନ ମିଳିଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।